Hello my dear students, again welcome back to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓ ହେଉଛି ଆମର ସେଭେନ୍ଥ କ୍ଲାସ୍ ହିଷ୍ଟ୍ରିର, ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯଦି ଆପଣ ସେଭେନ୍ଥ ପଢ଼ୁଛନ୍ତି, ଦେନ୍ ଠିକ୍ ଅଛି। ଯଦି ଆପଣ ଅଷ୍ଟମ ପଢ଼ୁଛନ୍ତି, ନବମ ପଢ଼ୁଛନ୍ତି, ଦଶମ ପଢ଼ୁଛନ୍ତି, 11, 12, 13, 14, 15, +3 ଯଦି ଆପଣ ପଢ଼ୁଛନ୍ତି, ଦେନ୍ ଏ ଭିଡ଼ିଓକୁ ଆପଣ ଭଲସେ ଗୋ ଥ୍ରୁ କରିକି ଦେଖନ୍ତୁ। କାହିଁକି କୁହନ୍ତୁ ତ? ଏଇଟା ଆପଣ ଯଦି ସେଭେନ୍ଥ କହିକି ନେଗ୍ଲେକ୍ଟ କରିକି ଆପଣ ଯଦି ସ୍କିପ୍ କରିକି ଅଲଗା ଭିଡ଼ିଓକୁ ଦେଖିବେ, ଦେନ୍ ଆପଣଙ୍କର ପରିସ୍ଥିତି କ'ଣ ହେବ, ମୁଁ ସେଇଟା କହୁଛି। ଦେଖନ୍ତୁ, ଏ ଯେଉଁ ମୁଁ ପଢ଼ୁଛି, ଏଇଟା ହେଉଛି ଆମର ଇତିହାସ, ଭାରତ ଇତିହାସର ଗୋଟେ ଗୋଟେ ନମୁନା ଏଇଟା। ଦେଖନ୍ତୁ, ଏଇଟା ଯେଉଁ ଲାଇନ୍ରେ ଆସିଛି, ଏଇଟା ଗୋଟେ ଗୋଟେ ମସିହା ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଏଇଟା କେବଳ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ନୁହେଁ, ବଲ୍କି ଆମ ସମସ୍ତଙ୍କ ପାଇଁ, ଠିକ୍ ଅଛି। କେମିତି ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ମୋର ଏବେ ସରିଲାଣି ପିଜି, ଛାଡ଼ନ୍ତୁ, ମୋର ଗ୍ରାଜୁଏସନ୍ କଥା କହୁଛି, କାହିଁକିନା ଗ୍ରାଜୁଏସନ୍ ପିଲା ଅଧିକା ଅଛନ୍ତି, ପିଜି କମ୍ ଅଛନ୍ତି। ତ ଗ୍ରାଜୁଏସନ୍ ମୋର ସରିଲାଣି। ଗ୍ରାଜୁଏସନ୍ ସରିଲା ପରେ ମୁଁ କ'ଣ କରୁଛି ନା ନୂଆ ଜବ୍ ପାଇଁ ଖୋଜୁଛି, ଏ ଅଫିସ୍, ସେ ଅଫିସ୍, ଇଣ୍ଟରଭ୍ୟୁ, ଫର୍ମ ଫିଲ୍ଅପ୍ କର, ହଁ କି ନାହିଁ? ଏବଂ ଫର୍ମ ମାନେ ଚାକିରି ପକେଇକି ମୁଁ ପାଉନି। କାହିଁକି କୁହ ତ? ତ ଯେତେବେଳେ ମୁଁ ସପ୍ତମ ପଢ଼ୁଥିଲି, ଷଷ୍ଠ ପଢ଼ୁଥିଲି, ଅଷ୍ଟମ, ନବମ, ଦଶମ ପଢ଼ିଲି, ସେତେବେଳକୁ ଏ ପାଠ ଗୁଡ଼ାକ ଥିଲା, ହଁ କି ନାହିଁ? ତ ଏଗୁଡ଼ାକକୁ ମୁଁ କେମିତି ନା ଖାମଖିଆଲି ପଢ଼ୁଥିଲି। ଆଉ ଏବେ କ'ଣ କରିବାକୁ ପଡ଼ୁଛି ନା +3 ପଢ଼ିଲା ପରେ ମୋତେ ଏ ପାଠ ଗୁଡ଼ାକ ପଢ଼ିବାକୁ ପଡ଼ୁଛି। ମୁଁ ଏତେ ଉପରକୁ ଉଠିଲା ପରେ ମୁଁ ତଳ ଲେଭେଲର ପାଠ ଗୁଡ଼ାକ ଅଣ୍ଡାଳିବାକୁ ପଡ଼ୁଛି। କାହିଁକି ନା ମୋ ବୟସରେ ମୁଁ ଭଲସେ ପଢ଼ିନଥିଲି, ଠିକ୍ ଅଛି। ତ ଯେଉଁମାନେ, ମୁଁ ଦୟାକରି ଟିକେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏବେ ସିକ୍ସଥ ଅଛନ୍ତି, ସେଭେନ୍ଥ, ଅଷ୍ଟମ, ନବମ ଅଛନ୍ତି ଆଉ ଏ ଭିଡ଼ିଓକୁ ଦେଖୁଛନ୍ତି, ଦେନ୍ ଆଜିଠୁ ଆପଣଙ୍କୁ ଗୋଟେ କ୍ଲିୟର ହେଇଯାଆନ୍ତୁ ଯେ ମୁଁ ଯେଉଁଟା ପଢ଼ୁଛି, ସପ୍ତମ, ଅଷ୍ଟମ, ନବମ, ଦଶମର ଯେଉଁଟା ବି ପାଠ ପଢ଼ୁଛି, ସେ ଯାକକୁ ହିଁ ଆପଣ ଧ୍ୟାନ ଦେଇକି ପଢ଼ନ୍ତୁ, ଯେମିତି ଆପଣ +2 ପଢ଼ିଲା ପରେ ଆପଣଙ୍କୁ ଯେମିତି ଅଷ୍ଟମ ନବମର ପାଠ ଆବଶ୍ୟକ ପଡ଼ିବ ନାହିଁ, ଠିକ୍ ଅଛି। ତ ଖାମଖିଆଲ ନିଅନ୍ତୁନି ଭିଡ଼ିଓଟାକୁ। ଯଦି ସପ୍ତମ ପଢ଼ୁଛନ୍ତି ତ ଦେନ୍ ଠିକ୍ ଅଛି, ଆପଣ ପାସ୍ ହେବା ଉଦ୍ଦେଶ୍ୟରେ ପଢ଼ୁଥାଇ ପାରନ୍ତି। କିନ୍ତୁ ଯଦି ଆପଣ ଅଧିକା ପଢ଼ିଛନ୍ତି, ଆପଣ ଟିଚରସିପ୍ ଅଛନ୍ତି ୟା ଯେଉଁ ଜବ୍ ହୋଲ୍ଡର ଅଛନ୍ତି, ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଦେନ୍ ଏଗୁଡ଼ାକକୁ ଆପଣ ଜିକେ ସବଜେକ୍ଟ ମନେ କରିକି ଏ ଭିଡ଼ିଓକୁ ୱାଚ୍ କରନ୍ତୁ, ଠିକ୍ ଅଛି। ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ପଢ଼ିବା। ତୁର୍କମାନଙ୍କର ଆକ୍ରମଣ। ଦେଖନ୍ତୁ, ଯେତେବେଳେ ଆମର ଭାରତ ଥିଲା, ଭାରତ ତ ବହୁତ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇକି ଥିଲା। ତ ସେତେବେଳେ କେମିତି ତୁର୍କୀମାନେ ଆକ୍ରମଣ କଲେ ଆମ ଭାରତକୁ? ତୁର୍କ ଗୋଟେ ଦେଶ ଆପଣ ଜାଣିଛନ୍ତି, ତୁର୍କୀ ହେଲା। ତ କ'ଣ ହେଲା ଆପଣ? ତୁର୍କୀ କୋଉପଟେ ଅଛି ନା ଏଇଟା ଆମର ଭାରତ ମାନଚିତ୍ର। ଏପଟେ ଅଛି ଆମର କ'ଣ ନା ସାଉଥ ଆଫ୍ରିକା। ତ ଆମର ଏଇଟା ପଶ୍ଚିମ ଉତ୍ତର ଏଇ ଆଡ଼କୁ ଆମର ଏଇଟା କିଏ ଅଛି? ଇରାନ, ଇରାକ ଅଛନ୍ତି, ଇରାକ, ଇରାନ, ଏପଟେ ସାଉଦି ଆରବ ଅଛି। ତ ଏଇଟା ଆମର ଆଫଗାନିସ୍ତାନ, ପାକିସ୍ତାନ ସମସ୍ତେ ଅଛନ୍ତି। ତ ଏ ଭିତରେ ଆମର ତୁର୍କୀଟିଏ ଅଛି, ଠିକ୍ ଅଛି। ତ ଆମର ଉତ୍ତର ପଶ୍ଚିମ ଦିଗର ତୁର୍କୀଟିଏ। ଦଶମ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା ଅସ୍ଥିର ଥିଲା। ଦଶମ ଶତାବ୍ଦୀ ଆମେ କେତେବେଳେ କହୁଛେ ନା 910, ହଁ କି ନାହିଁ? ଏଇଟା ହେଲା ଆମର 9, ହଁ କି ନାହିଁ? ତ 901 ପରେ ଆମର କ'ଣ ନା ଦଶମ ଶତାବ୍ଦୀ ଆରମ୍ଭ ହେଲା, ଠିକ୍ ଅଛି। ତ ଏଇଟା 10 ହେବାକୁ ଯାଉଛି। 900 ହେଲେ 9 କମ୍ପ୍ଲିଟ୍ ହେଇଗଲା, ଦେନ୍ 1 କହିବ ବୋଲେ 9 10, ମାନେ କ'ଣ ଦଶମ ଶତାବ୍ଦୀ ଆରମ୍ଭ ହେଲା। ତ 901 ପରେ ପରେ ଦଶମ ଶତାବ୍ଦୀ ଷ୍ଟାର୍ଟ। ତ ବିଭିନ୍ନ ରାଜବଂଶର ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଏବଂ କଳହରେ ଲିପ୍ତ ଥିଲେ। କେତେବେଳେ, କେଉଁଠର ନା ଭାରତର ଯେତିକି ସବୁ ରାଜବଂଶ ଥିଲେ, ସେଠୁ ରାଜାମାନେ କ'ଣ କଲେ ନା ନିଜ ନିଜ ମଧ୍ୟରେ ଯୁଦ୍ଧ ଏବଂ କଳହରେ ଲିପ୍ତ ରହିଲେ। ଯେତେବେଳେ ଭାଇ ଭାଇ ଝଗଡ଼ା ହୁଅନ୍ତି, ଅନ୍ୟ ଲୋକ ଫାଇଦା ମାରନ୍ତି। ଠିକ୍ ସେମିତି ଭାରତର ରାଜାମାନେ ଝଗଡ଼ା ହେଲା ପରେ ବାହାର ରାଜ୍ୟର ରାଜାମାନଙ୍କ ଆଖି ଭାରତରେ ପଡ଼ିଲା। ତାର ଜଣଙ୍କ ପରେ ଜଣେ ଆରମ୍ଭ କରିଛନ୍ତି ଆଉ ପ୍ରବେଶ କରିବାକୁ। ଏହାର ସୁଯୋଗ ନେଇ ଭାରତର ଉତ୍ତର ପଶ୍ଚିମରୁ ତୁର୍କମାନେ ଭାରତକୁ ଆକ୍ରମଣ ଆରମ୍ଭ କଲେ, ଠିକ୍ ଅଛି। ଏବଂ ଦେଖନ୍ତୁ, କେଉଁ ରାଜା ପ୍ରଥମେ ଆସିଲେ ନା ସୁଲତାନ ମାମୁଦ ଆସିଲେ। ଯଦି କୋଶ୍ଚିନ୍ ଆସିବ ଯେ ଭାରତକୁ ପ୍ରଥମେ ବିଦେଶୀ ଶାସକ ଆକ୍ରମଣକାରୀ କିଏ? ମାମୁଦ। କେଉଁଠର ନା ସେ ତୁର୍କର, ଠିକ୍ ଅଛି। ଯିଏ ଆସିଲା, ଗୋଟେ କୋଶ୍ଚିନ୍ ପାଇଲେ, ଠିକ୍ ଅଛି। ଏବେ ମାମୁଦଙ୍କ ବାୟୋଗ୍ରାଫି ବିଷୟରେ କିଛି ପଢ଼ିବା। ମାମୁଦ ଗଜନୀଙ୍କର ଭାରତ ଆକ୍ରମଣ। ଗଜନୀ ବୋଲିକି ଆମେ ନାଁ ଜାଣିଛେ ନାଇଁ କି? ଏଇଟା ଅମିର ଖାନଙ୍କ ଗଜନୀ ନୁହଁ, ମାମୁଦ ଗଜନୀ ତା ନାଁ ସେଇଆ ଥିଲା। 17 ଥର ଆକ୍ରମଣ କରିଛନ୍ତି। କୁଆଡ଼େ ଗଲା ସେଇଟା ଆମର ଏଇଠି? ମାନେ ଦେଖନ୍ତୁ, 27 ବର୍ଷ ଭିତରେ ସେ 17 ଥର ଭାରତକୁ ଆକ୍ରମଣ କରିଛନ୍ତି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିକେଟି, ଆପଣ ଖାମଖିଆଲି ନେବେନି କୌଣସି ପାଠକୁ, ରାଇଟ୍। ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଆଲପ୍ତିଗିନ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ, ହଁ କି ନାହିଁ? ଆଲାପ୍ତିଗିନ ଗଜନୀ ଏଇଟା ହେଉଛି ଏକ ରାଜ୍ୟର ନାଁ ଥିଲା, ଠିକ୍ ଅଛି। ତ 1977 ଖ୍ରୀଷ୍ଟାବ୍ଦରେ ସବୁକ୍ତିନ ଏହାର ଶାସନକର୍ତ୍ତା ହୋଇଥିଲେ ଏବଂ ନିଜେ ମାନେ କ'ଣ ରାଜ୍ୟର ପରିକଳ୍ପନା କଲେ, ତାପରେ ଗୋଟେ ନାଁ ଦେଲେ, ତାପରେ ୟାକୁ ଶାସନ କଲେ।
ତାଙ୍କ ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆହରଣ କଲେ। ତା ଅର୍ଥ ସେ ରାଜା ହେଲେ। ଗଜନୀକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ସେ ଯାହା ବି ହେଉ, ଏ ଗଜନୀ କ'ଣ ହେବ ନା ଭୟଙ୍କର ଶକ୍ତିଶାଳୀ ଦେଶ ହେବାର ଅଛି, ରାଜ୍ୟ ହେବାର ଅଛି, ହଁ କି ନାହିଁ? ତ ତା ପାଇଁ କ'ଣ କ'ଣ ଆବଶ୍ୟକ ନା ସୈନ୍ୟବଳ, ଧନ ରତ୍ନ ଭୟଙ୍କର ଆବଶ୍ୟକ। ତ ସେଥିପାଇଁ ସେ କ'ଣ କଲେ ନା ଆରମ୍ଭ କଲେ। କେମିତି? ମଧ୍ୟ ଏସିଆରୁ ତାଙ୍କର ଆରମ୍ଭ ହେଲା। ଦେଖନ୍ତୁ, ମଧ୍ୟ ଏସିଆ ଜୟ କରି ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିବାର କଳ୍ପନା ତାଙ୍କ ମନରେ ଉଙ୍କି ମାରିଲା। ସେ କ'ଣ କଲେ ନା ସେ ଛୋଟ ରାଜ୍ୟ ବନାଇଥିଲେ, ଠିକ୍ ଅଛି, କିନ୍ତୁ ସେ ଯେତେବେଳେ ଦେଖିଲେ କି ନାଇଁ, ମୁଁ ଏ ଗଜନୀକୁ ବହୁତ ବଡ଼ କରିବାର ଅଛି, ଦେନ୍ ସେ ମଧ୍ୟ ଏସିଆଠୁ ଆରମ୍ଭ କଲେ ରାଜ୍ୟ ଅନ୍ୟ ରାଜ୍ୟ ଗୁଡ଼ାକକୁ ଜୟ କରିବା ପାଇଁ। ସେଥିପାଇଁ ଏକ ବିରାଟ ସୈନ୍ୟବାହିନୀ ସେ ଗଠନ କଲେ। ଲକ୍ଷ ଲକ୍ଷ ସୈନ୍ୟମାନଙ୍କୁ ନେଇକି ସୈନ୍ୟବାହିନୀ ଗଠନ କଲେ। ଭାରତର ଧନ ରତ୍ନ ତାଙ୍କୁ ପ୍ରଲୋଭିତ କଲା। ପ୍ରଲୋଭିତ ବୋଲେ କ'ଣ ନା ଲୋଭ, ହଁ କି ନାଇଁ? ଯେତେବେଳେ ଜାଣିଲେ ନାଇଁ ଭାରତ ଏକ ସମୃଦ୍ଧି, ମାନେ ସମୃଦ୍ଧି ରାଷ୍ଟ୍ର, ଚାଲ ସେଠି ବହୁତ ଧନ ସମ୍ପତ୍ତି ଅଛି, ଆରମ୍ଭ କଲେ। କାହିଁକିନା ଧନ ସମ୍ପତ୍ତି ଅଧିକା ଥିବାର ବି ଅଛି ନା ଗୋଟେ ଦେଶକୁ ଶାସନ କରିବା ପାଇଁ, ଶକ୍ତିଶାଳୀ ସୈନ୍ୟ ଗଠନ କରିବା ପାଇଁ। ତ ସେ ଲକ୍ଷ୍ୟ ନେଇକି ସେ ଭାରତକୁ ଆକ୍ରମଣ କଲେ। ଦେଖନ୍ତୁ, ସେ କହିଲି ନା 27 ବର୍ଷ ଭିତରେ ସେ ଭାରତକୁ 17 ଥର ଆକ୍ରମଣ କରିଛନ୍ତି। ଆଉ ଏଇଟା ହିଁ ହେଉଛି ଆମର ଗିନିଜ୍ ରେକର୍ଡ଼, ହଁ କି ନାହିଁ, ଯେ ଜଣେ ରାଜା ଭାରତକୁ ଅଧିକ ଥର, ବଟ୍ ମିନ୍ସ 17 ଥର ଆକ୍ରମଣ କରିଛନ୍ତି ବିଦେଶୀ ରାଜା। ଠିକ୍ ଅଛି, ତାପରେ ଛାଡ଼, ଏଇଟା ଆମେ ପଢ଼ିବାର ନାହିଁ। ମାମୁଦ କେଉଁଠୁ କେଉଁଠୁ ଆକ୍ରମଣ କଲେ ଦେଖ, କେହି କି ମାନେ କ'ଣ କ'ଣ ଆକ୍ରମଣ କରିଛନ୍ତି। ପଞ୍ଜାବ, ସୁଲତାନ, ଥାନେଶ୍ୱର ଆଦି ଅଧିକାର କରି ନିଜ ବୀରତ୍ୱର ପରିଚୟ ପ୍ରଦାନ କରିଥିଲେ। କହିଥିଲେ କି ନାଇଁ, ମୁଁ କହିଥିଲେ ନାଇଁ, ତା ପ୍ରୁଫ୍ ଦେଇଥିଲେ ଯେ ଦେଖ, ମୁଁ ବହୁତ ଶକ୍ତିଶାଳୀ ରାଜା ଅଟେ। ଠିକ୍ ଅଛି, ସେ ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ପଞ୍ଜାବ, ଦିଲ୍ଲୀ, ପଞ୍ଜାବ ଦେଖୁଛନ୍ତି କି ନାଇଁ? ଏ ଯେଉଁ ଆମର ଭାରତର ଯେଉଁ ବେକ ଭଳିଆ ନାଇଁ କି, ଏ ଏରିଆଟା, ଏଇଠି ଆମର ପଞ୍ଜାବଟା ଅଛି। ତ ପଞ୍ଜାବକୁ ସିଏ କ'ଣ ନା ତାଙ୍କ ଗଜନୀ ସହିତ ସେ ମିଶାଇ ଦେଇଥିଲେ। 1925 ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ଲୁଣ୍ଠନ କରି, ଏଇଟା ଦେଖୁଛ, ଏଇଟା ହେଉଛି ଆମର ବହୁତରୁ ବହୁତ ଆମର ମାମୁଦଙ୍କ ଇତିହାସର ଏଇଟା ହେଉଛି ଆମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ହଁ କି ନାହିଁ? ସେ ଆମର ଯେଉଁ ସୋମନାଥ ମନ୍ଦିର କେଉଁ ମସିହାରେ ମାମୁଦ ଗଜନୀ ଲୁଣ୍ଠନ କରିଥିଲେ? ଏଇଟା ହେଉଛି ଉଣେଇଶହ ସରି 1027 25 ଖ୍ରୀଷ୍ଟାବ୍ଦ। ଆଉ 27ରେ ସେ ମରିଗଲେ, ଅଭିଶାପ ନାଇଁ କି? ଆଉ ନାଇଁ ନା, 30ରେ ମରିଗଲେ, 5 ବର୍ଷ ପରେ ମରିଗଲେ ସେ। ଠିକ୍ ଅଛି, 27ରେ ତାର ଲାଷ୍ଟ ଥିଲା ନା। କ'ଣ କଲେ ନା ସୋମନାଥ ମନ୍ଦିର ଲୁଣ୍ଠନ କରି ବହୁତ ଧନରତ୍ନ ଭାରତରୁ ଗଜନୀକୁ ନେଇଯାଇଥିଲେ। ହିନ୍ଦୁ ମନ୍ଦିର ଧ୍ୱଂସ ଏବଂ ଲୁଣ୍ଠନ କରିକି ଇସଲାମ ଧର୍ମର ଗୌରବ ରକ୍ଷା କରିବା ପାଇଁ ସେ ଚେଷ୍ଟିତ ଥିଲେ। ସେ ନିଜେ ତ ଗୋଟେ ଇସଲାମ ଧର୍ମର ଶାସକ ଥିଲେ, ନୁହଁ କି? କିନ୍ତୁ ହିନ୍ଦୁ ମନ୍ଦିର ଗୁଡ଼ାକ ଭାରତକୁ ଆସିକି ବହୁତ ନଷ୍ଟ କରୁଥିଲେ। ଯେତିକି ଧନରତ୍ନ ମିଳୁଥିଲା ସବୁ ନେଇଯାଇ ଯାଉଥିଲେ ଗଜନୀକୁ, ହେଲା। ଛାଡ଼। 1930 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦ ମରିଗଲେ। ଯାହା ହଉ ଭଲ ହେଲା, ନହେଲେ ଆଉ ଆଇଥାନ୍ତେ ନାଇଁ କି? ସମଗ୍ର ଉତ୍ତର ଭାରତ ଏକ ଆକ୍ରମଣକାରୀ ଏବଂ ଲୁଣ୍ଠନକାରୀ କବଳରୁ ମୁକ୍ତ ହେଲା। ଯାହା ହଉ, ଯେତେବେଳେ ଇଏ ମରିଗଲେ ତ ଭାରତ, ଉତ୍ତର ଭାରତ କ'ଣ ହେଲା ନା ଟିକେ ଶାନ୍ତିରେ ନିଶ୍ୱାସ ମାରିଲା। କାହିଁକି ନା ସେ ଯେତେ ଥର ବି ଆସୁଥିଲେ ବିନା ସଂକେତରେ ଆଉଥିଲେ, ଆସିକି ମନ୍ଦିର ଗୁଡ଼ିକ ଭାଙ୍ଗିକି ସବୁ ନେଇ ଭାଗାସ ହେଇଯାଉଥିଲେ, ରାଇଟ୍? କିନ୍ତୁ ମାମୁଦ ଗଜନୀର ବହୁ ଉନ୍ନତି ସାଧିତ କରିଥିଲେ। ଦେଖନ୍ତୁ, ସେ କ'ଣ ନା ଅନ୍ୟ ଗୁଡ଼ାକ ଯଦି ବି କ୍ଷତିରେ ପହଞ୍ଚାଇଥିଲେ, ଭାରତର ମନ୍ଦିର ଗୁଡ଼ାକ ଭାଙ୍ଗିକି ଧ୍ୱଂସ କରି ଲୁଣ୍ଠନ କରି ନେଉଥିଲେ, କାହା ପାଇଁ ନା ମାମୁଦ ପାଇଁ। ତ ମାମୁଦ ଯେଉଁ ଦେଶଟା ରାଜ୍ୟର ଥିଲା, ତାର ବହୁତ ଉନ୍ନତି ସେ କରିଥିଲେ। ମାମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଏବଂ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ସେ ବହୁତ ଜ୍ଞାନୀମାନଙ୍କୁ ସେ ନିଜ ଦରବାରରେ ରଖିଥିଲେ। କାହିଁକି? ତାଙ୍କୁ ବହୁତ ଭଲ ଉପଦେଶ ଗୁଡ଼ାକ ଦରକାର ପଡ଼ୁଥିଲା। ଠିକ୍ ଅଛି, ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ ଫାରସୀ କବି ଫିରଦୋସି। ଫିରଦୋସି ଆପଣ ଜାଣିଛନ୍ତି ନା, ଶାହନାମା ଯେଉଁ ବିରାଟ ଗ୍ରନ୍ଥ ରଚନା ଯିଏ କରିଥିଲେ ଫିରଦୋସି। ଆପଣ ଏଇଟା ଗୋଟେ ଜିକେରେ ପାଇବେ। ଠିକ୍ ଅଛି, ମୁଁ ବାରମ୍ବାର କହୁଛି ଯେ ବହିକୁ ଆପଣ ଅଣଦେଖା କରିବେନି, ହେଲା। ଏଠୁ ଆପଣଙ୍କୁ ବହୁତ ଦରକାର ଦରକାର ଜିକେ ଗୁଡ଼ାକ ଆସିବେ, ଯେଉଁଥିପାଇଁ ଆପଣ ଫେଲ୍ ମଧ୍ୟ ହେଇପାରିବେ ନ ଜାଣିଲେ। ଠିକ୍ ଅଛି, ତ କୌଣସି ପୁସ୍ତକର ଜ୍ଞାନକୁ ହେୟ ଜ୍ଞାନ କରିବା କଥା ନୁହେଁ। ଠିକ୍ ଅଛି, କ'ଣ ହେଲା, କ'ଣ ହେଲା? ହଁ, ଯିଏ କବି ଫିରଦୋସି, ଇଏ କ'ଣ ନା ଶାହନାମା। ଶାହନାମା ପୁସ୍ତକ କିଏ ଲେଖିଥିଲେ? ଫିରଦୋସି। ନ ଜାଣିଲେ ଏକ ଗଲା, ନୁହଁ କି? ବିରାଟ ଗ୍ରନ୍ଥ ରଚନା କରି ସେ ଜନମାନସରେ ଅମର ହୋଇ ରହିଛନ୍ତି। ଏବେ ବି ତାଙ୍କୁ ମନେ ପକାଉଛନ୍ତି ଫିରଦୋସି ବୋଲେ ଶାହନାମା। ମାମୁଦ ଆଲବେରୁଣୀ ନାମକ ଏକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ। ଆଚ୍ଛା, ମାମୁଦ ଯେଉଁ ଜଣକୁ ପଠେଇଥିଲେ, ହଁ କି ନା, ତାଙ୍କ ନାଁ କ'ଣ ନା ଆଲବେରୁଣୀ। ଆଲବେରୁଣୀ ଆଇଥିଲେ ମାମୁଦଙ୍କ ଦରବାରରୁ, ସେଇଟା ବି ପୁଣି ଠିକ୍ ଅଛି। ଏଇଟା ବି ଗୋଟେ ଆମର 1 ମାର୍କ ଜିକେ କ୍ୱେଶ୍ଚିନ୍ରେ ଆସିବ।
ସେ ଭାରତରେ ବହୁ ବର୍ଷ ଧରି ଭାରତ ଉପରେ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। କିଏ ନା ଆଲବେରୁନି। ସେ ବହିର ନାଁ କ'ଣ? ହକିକତ ଇ ହିନ୍ଦ କହୁଛି ମୁଁ, ତହକିକ ଇ ହିନ୍ଦ ବା ଯାହାର ଯଦି ଓଡ଼ିଆ ତାକୁ ଟ୍ରାନ୍ସଲେଟ୍ କଲେ ଭାରତ ବିଷୟରେ ଯାହା ସତ୍ୟ, ହଁ କି ନାହିଁ? କାହିଁକି ନା ମାମୁଦ ତାକୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ ଏବଂ ସେ ରହିଲେ, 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 ରହିଲେ ଏବଂ ଯାହା ଜାଣିଲେ ସେଇ ବିଷୟରେ ସେ ଲେଖିକି ପଳେଇଲେ। ଠିକ୍ ଅଛି। ମାମୁଦଙ୍କର ମୃତ୍ୟୁ ପରେ ଗଜନୀ ରାଜ୍ୟ ନିଜର ଗୌରବ ହରାଇ ବସିଲେ। ଯେତେବେଳେ ସେ ଗଜନୀକୁ ବହୁତ ସମୃଦ୍ଧ କରିସାରିଥିଲେ, ସେ ଯେତେବେଳେ ଗଜନୀ ମରିଗଲେ, ରାଜା ମରିଗଲେ, ତାପରେ ସେ ଧୀରେ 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 କ'ଣ ହେଲା ନା ତାର ଯେତିକି ସବୁ ସୌନ୍ଦର୍ଯ୍ୟ ମଉଳିଗଲା। ଠିକ୍ ଅଛି। ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ଗଜନୀ ରାଜ୍ୟର ଶାସନ ପତନ ଘଟିଲା। ଗଜନୀ ମଲା ପରେ ତାଙ୍କୁ ଆଉ କିଏ ପହଞ୍ଚିବ? ଏବେ ସିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ବିଜୁ ପଟ୍ଟନାୟକଙ୍କ ଅମର କୀର୍ତ୍ତିକୁ ବଜାୟ ରଖିବା ପାଇଁ, ହଁ କି ନାହିଁ, ତାଙ୍କର ସୁପୁତ୍ର ବୋଲିକି। ଆଉ ଅନ୍ୟମାନେ ତ ସବୁ ରାଜସିଂହାସନ ଲାଳସାରେ ସବୁ ନିଜ ନିଜକୁ ଭିତରେ ତାଙ୍କ ସବୁ କଳହରେ ଲିପ୍ତ ରହୁଥିଲେ, ନୁହଁ କି? ଏହାପରେ ଆଫଗାନିସ୍ତାନରେ ଘୋର ନାମକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଘୋରୀ, ମହମ୍ମଦ ଘୋରୀଙ୍କ ପ୍ରତିନିଧିତ୍ୱରେ। ଠିକ୍ ଅଛି। ତାପରେ କ'ଣ ଆଜି ଆଫଗାନିସ୍ତାନରେ ଘୋର ନାମକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଏହାର ଶାସକ ମହମ୍ମଦ ଘୋରୀ, ଇଏ ବି ଜଣେ ଏକ ପ୍ରତାପୀ ରାଜା ଥିଲେ। ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା। ୟା ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କି ମହମ୍ମଦ ଘୋରୀଙ୍କର ଭାରତ ଆକ୍ରମଣ। ଠିକ୍ ଅଛି।